ଇନକମ୍ ମାନେ ପ୍ରବଳ ହଉଛି।
ଦେଖନ୍ତୁ, ଏଇଟା ରାମଦେବ ଭେନିଟି। ତ ଚାଲନ୍ତୁ ଦେଖିବା କେତେ ଟଙ୍କା ଅଛି ଏଥିରେ। ଆରେ, ସର୍ଟ ପଇଲାଣି କାହାର ଆହୁରି? ଭାଣିଜି କେତେ ଟଙ୍କା ଦବ? 500। 200 ଟଙ୍କା ଅଛି ସବୁ। 200 ଟଙ୍କା ଦେଇଥାଅ, କହିଥାଅ ବାକି 300 ଟଙ୍କା ଖାତାରେ ପକେଇଥାନ୍ତୁ ଆର ବର୍ଷକୁ। ଏ ହାରକୁ ଏଇ ଯୋଉ ସଜ ପୁରା ତ ଖାଇଯାଉଛି ଆଉ। ତୋ ଭେନିଟା କାଇଁ ଲୋ? ଏଇ ପଛର କି ଦେଖିଆ ଦେଖିଆ।
ମାମୁଲ ଦୁନିଆ ଇନକମ୍।
ରାଜା ଭାଇ କେତେ ଟଙ୍କା ଦେଇଛି?
ମତେ ମାଗୁଥିଲା।
ହଁ, ସତ ନାହିଁ ନା ପଇସା? ହେସ୍, ଗପ କରୁଛି।
ଟଙ୍କାଟେ ପଇସା ନାହିଁ।
ଏଇଭଳିଆ ଖେଣିକି ଏବେ ତଳେ ବି ଅଛି, ଖାଲିଟା ତଳେ ବି ଅଛି।
ଦେଇ ଚାଲୁନ।
ବିଲୁ ମା ଉନ୍ନା।
ଦୁନିଆ ପଇସା ବା।
ଏତେ କଲେକ୍ସନ, 500 ବି 500, 500, 1000, 100, 200।
ହଁ, ଏଇଠି ଦେଖିଦେ।
ମା ଲୋ, ଏଠି ବି ଆହୁରି ଅଛି ଭିତରେ, ପୁଣି ଏପଟେ ଏଇ ଦୁନିଆ ପଇସା।
ଦୁନିଆ ପଇସା କାହିଁକି ନେଇଛୁ? ତାକୁ ମାଗିବୁନି ବୋଲି ହେଠି।
ଏସ୍।
କିନ୍ତୁ ମାଗିମୁ।
ମୁଁ ଆଉ ଦେଖା ଦେବିନି ତମକୁ ଛାଡ଼ି ଦେଇକି।
ଭାଇ, କି ହଜାର ପାଉନ ବେ।
ମାମୁନି ପଚାରିନି ଭେନିଟା କେତେ ଟଙ୍କା?
ଏବେ 480 ଟଙ୍କା।
ହଁ, 200 ଟଙ୍କା ଭେନିଟା ଆଣିଥିଲା, ଗାଁରୁ ଫେରିଗଲା ରଖିଥିଲା।
ତୁ ଆମର ତ 200 ଟଙ୍କା ନେଇଛୁ, ତୋର କେତେ, ତୁମର କେତେ ଟଙ୍କା ନଉଛି କନି?
ମୋ 10-15 ଟଙ୍କା ନେଇଥିଲା। ମୁଁ ବା ଭିଶାଲୁ ଯୋଉ ଆଣିଥିଲି, ସେ ଯୋଉ ବ୍ୟାଗଟା ଦେଇଥିଲେ, ସେଇଥିରେ ପଇସା ରଖୁଛି ଏ ଜିନିଷ କିଣିଲା ବେଳେ।
ମତେ ଦଉନ।
କଣ?
ଭାଉଜ ମେଲ ପଇସା ଦଉଛନ୍ତି।
ହଁ।
ମତେ ପୁରା ମେଲ ପଇସା କିଏ ଦେଲେ? ତୁମେ ଗଣେଶ ଦେବେ, ସେଇଥିପାଇଁ ମୁଁ ଦିଏନି କାହାକୁ।
ତମ ପାଇଁ କେବଳ ଆସିବ ଖାଇବା ବାଦାମ ପୁରୀ।
ଦେଖ ସମସ୍ତ
ଲୋ, ଖୁଡିର ଆହୁରି ସରିଥିଲାଣି, ସେ ସେମୁଣ୍ଡ ଯାଇଥିଲା ପଇସା ବାଣ୍ଟିତେ।
ସମସ୍ତ ଲାଭରୁ ମୁଁ ରହିବି, ମୁଁ ଘରେ ବସିବି, ସମସ୍ତେ ମତେ ଆଣିଦେବେ।
ହଁ।
ନା, ଶାଶୁ ମାନଙ୍କ ପାଇଁ ବୋଉର ଚର୍ଚ୍ଚାଟା ବେଶୀ ହୁଏ। ଇଏ ସବୁ ଏଇ ବଚ୍ଚାଟା ଦଉଛୁ, ଶାଶୁ ଆଡା କୁଆଡେ ଯିବ? ପଦାରୁ କଣ ଖାଲି ପତର ଗୁଟି।
ତୁ ବା ଦେଇଥିଲେ 50 ଟଙ୍କା ନା?
ଇଏ ତୁ ମୁଁ ଦେଇଥିଲି।
ମାଉନକୁ 50 ଟଙ୍କା ଯୋଉ।
ମୁଁ ଦେଇଥିଲି ନୂଆ 50 ଟଙ୍କା ସବୁ ଆଣିଥିଲି।
ନୂଆ ମୋର 50।
ଲୋ, ନୂଆ 50 ଟଙ୍କାଟା ହେନା କଣ 60 ଟଙ୍କା ହେଇଯିବ କିଲୋ? ଏଇ ନୂଆ 50 ଟଙ୍କାଟା ହେନା କଣ ଅଧିକା 10 ଟଙ୍କା ହବ କି?
ଚିରା ବୋଲି।
ଚିରା ଚିରା।
ଓହୋ, ଦେଖିଆ।
ଭାଇ ଦେଇଦଉ ନା, ଭାଇ 100 ଟଙ୍କା ଦେଇଦଉ।
ଓ, ଇଏ 50 ଟଙ୍କା ଚିରାଟା ମାନେ କିଏ 40 ଟଙ୍କା ଦବ କି କଣ? ଭାଇ କେ ଦେଇଦିଅ ଚିରା ପଇସାଟା, ସେ 100 ଟଙ୍କା ଦବ।
ଭାଇ ବ୍ୟାଗ ଭାଇ।
ଖାଇ ହବା କଣ ପଇସା?
ଟୁନା, ଏ 50 ଟଙ୍କା ମତେ 45 ଟଙ୍କା ଦେନି। ନା, ନା।
କଣ ଖୁଚୁରା ଆଣିଦେଲେ?
ଦେ 45 ଟଙ୍କା, 5 ଟଙ୍କା ବରଂ କମ ଦେ ଦେ।
ଚିରା ପଇସା ଦେ। ମୁଁ ଚଳେଇ ଦେମି, ମୁଁ 50 ଟଙ୍କା 5 ଟଙ୍କାରେ ମୁଁ ଚଳେଇ ଦେମି।
ବାଇଆଣି କହୁଛୁ, ବାଇଆଣି କହୁଛୁ, ମୁଁ ଦେଇଛି ବୋଲି।
ହଁ, ନା, ତୁ ତ ଦେଲୁ ନାହିଁ, ସିଏ ଲକ୍ଷ୍ୟ କରିଥିଲା। ତାହେଲେ ଖୁଡ଼ି ତ ଦେଲା ସେ 50, ମୋର 50 ଟଙ୍କା ସଫା ଥିଲା, 50 ଟଙ୍କା ଥିଲା, ତୁ ଦେଲୁ ଆଉ ବୋଉଠି ଦେଇଥିଲେ।
ହଁ, ବାଇଆଣି।
ବୋଉ ପଇସାଟା ମୁଁ ଦେଖିଥିଲି।
ସେ ବାଇଆଣୀର ଯୋଉ ହାରଟି, ଇସ୍ ମା ଲୋ ରାମଦେବ, ତୁ ଏତିକି କିନ୍ତୁ ଏ ହାରଟା କିନ୍ତୁ ହଁ ନା।
ଭାଉଜ ଦାମ ହବନି। ଆରେ ଭାଉଜ ଢାଙ୍କି ଦେଲେଣି। ଦେଖ, ଅଧିକା ଦାମ ଯୋଉଟା ଢଙ୍କା ହେଇକି ରହିବ, କମ ଦାମ ଯୋଉଟା ବାଇରେ। ମତେ ପିନ୍ଧିଲା ନାଜ ମାରୁଛନ୍ତି, ମୁଁ ଏମିତି ନାକି
ନାଜ ଆଣୁଛୁ କଣ? କି ନାଜ ଆଣିବ ଭାଇ?
ଏଇମିତି କରି ହାତଟା ବୁଲେଇ ଦେଲେ ଆମର ପୋଡୁଛି। ଭାଇ ଦେଖ ସ୍ମାର୍ଟ।
ବୋଉ ଆଜି କେତେ କହିବାର।
ଭାଇ ଦେଖ ସ୍ମାର୍ଟ।
କିଏ କହିଲା?
ଗୋଟେ ବାପୁନୁ ଡାକିଦବ।
ଏଇ ଯେତିକି ପଇସା ଦେଇଛି ଖାଇ ପିଇ ଦେଇକି ଆଉ ଯାହା ପଇଳିବ ଆଣି ଦେଇଦବୁ। ଇଏ ଗୋଟେ ଫେୟାର ଲଭଲି ମାରିଛି ଅନେଇ, ପୁରା ଧଳା ଦେଖାଯାଉଛି।
ଭାଇ ପୁରା ବେଜିତ କରିଦବ। ଭାଇ, ମୋର ଖର୍ଚ୍ଚ କାଇଁ? ଫୁଲି ଖର୍ଚ୍ଚ ଏ, ମୋର ଫୁଲି ଖର୍ଚ୍ଚ କାଇଁ?
ମତେ ଠିଆ କହୁଛନ୍ତି ଟିକେ ରୂପାର ଟିକେ ଚୁଡ଼ି ମାପଟା ଟିକେ ଆଣି। ମାନେ କାହିଁକି ମୁଁ ଯାଉଛି ତା ଚୁଡ଼ି ଦେ।
ସୁନା ଚୁଡ଼ି ନା?
ଏଇ ଯୋଉ କହିଥିଲା ରୂପା, ସେଇ ନେଇ ଭାଇ ମନେ ରଖିଛନ୍ତି ଆଉ।
ହେବା ପିଞ୍ଚୁ କୋନ ଗୋଟେ କାଢି ଦବ, କୋନ ଗୋଟେ କାଢି।
ମାପ।
ହଁ, ନେଇଯାଉନି।
ଦେଇଦେ, ଲାଲଚନ୍ଦ ଅର୍ଡର ଦେବାକୁ ପଡ଼ିବ।
ତୁ କଣ ଜିନିଷ ଦେଇଥିଲୁ କନ୍ୟା ମୁଁ?
ମୁଁ କି ଦେଇନାହିଁ।
କଣ ଦେଇଥିଲୁ? ପହ୍ଲାଟା ନା କଣ ଦେଇଥିଲା ଦେଇପା? ପହ୍ଲା ଦେଇଥିଲା ନା ଗୋଟେ? ତୁ ପହ୍ଲା ଦେଇଥିଲୁ, ସେ କେତେ ଦିନ ହେଲାଣି, ତୁ ଆଉ ଏବେ କି ଦବୁ ନା? ତୁ ସେବେ ଦେଇଥିଲୁ ପହ୍ଲା।
ଏବେ ଆଉ କି ଦବ?
ଏବେ ଲୋକ ବାହାରିଲା ଗୋଟେ ଏଇ ଯୋଉ କଣ ଦଉଛନ୍ତି ମଗର ଏଇଭଳିଆ, ଏଇଭଳିଆଟା ଏବେ ଦବା କଥା।
ମୁଁ ବାହା ହେଇଥିଲି ତ ଆଗରୁ ନା?
ହଁ।
ମୋର ସବୁ ଭାଙ୍ଗି ଭୁଙ୍ଗି ଗଲାଣି।
ଏଇଟା ସାଙ୍ଗେ ସାଙ୍ଗେ ଏଇଟା ଦିଆହବ, ଆଉ ଗୋଟେ ତାର ଫୋର ହ୍ୱିଲର ଗୋଟେ ମିଳୁଛି ଅଧିକ ଆଉ।
ତମର ନେଇଛ, ସେଇ ଓରାଟା ନେଇଛ ତମେ।
କୋଉ ଓରା?
ସେ ଓରାଟା ଯୋଉ ଅଛି।
ଓରା ତୁ ନଉନା, ମୁଁ ଏଇ ନେବି।
କାହିଁକି?
କାହିଁକି?
ନବ ଯଦି ନିଅ, ଏବେ ଚଲାଚଲି କରିବ ତମର ରଖିକି ଓରା। ସତର?
ସତର।
ସତର ନେଇଯିବ ଭାଇ, ନବ ନା ଓରାଟା?
ମିଛ ଭାବୁଛି କି?
ହଁ।
ହଁ, ଚଲେଇବ।
ଯାହା ପଇସା ଦବ ଦବ, ସେମିତି କିଛି ନାହିଁ। ଯାହା ପଇସା ଦବ ଦବ, ସେମିତି କିଛି ନାହିଁ। ଏଇ ଯାହା ଦବ ଦବ, ସେମିତି କିଛି ନାହିଁ। ସେ ତାର ଆଁ?
ନା, ମୋ ଦରକାର ନାହିଁ।
ମୋର କିସ୍ତି ସୁଝିଯାଇଛି, ଏବେ ଯାହା ଦବ ଦବ ସେ ତାର।
ମୁଁ ଦେବିନି କି ମତେ ଫ୍ରିରେ ମାଗଣା ଦେଲେ ମୁଁ ନେବିନି।
ଏଇ ଦେଖ, ମୁଁ ସାମାନ ପଇସା ରଖିବି, କିନ୍ତୁ କହେ ତୋ ଅଧିକା ପଇସା।
ବାସ୍, ଲାଷ୍ଟ ଗଳି ପଇନେ ଗଲା।
ଗଳି ପଇନେ 200 ଦେବେ, ହଁ ନା?
ମାମୁଁ ଯୋଉ କାଲି ଦେଇଥିଲୁ, ଆଗ କିଣିକି ଆଣିଛୁ ପଦାରୁ।
ହଁ ନା।
ଏଇ
ସେ ଲାଷ୍ଟ, ମୋ କଥା ଶୁଣୁ, ଲାଷ୍ଟ କାଟିଆ ସେ ଦୋକାନଟା ବନ୍ଦ କରୁଥିଲା। ଏଇ ବନ୍ଦ କରିଥିଲା, ଏଇଠି 50 ଟଙ୍କା ଦେଇକି ଆଣିଛି ଏଇ ଭେନିଟଟା।
ନା।
କିଲୋ ସଡନ କହିଲା, ମୁଁ ଡରିଗଲି।
ଆଗ ପଚାରିନି, ମୁଁ ଏଇ ଯୋଉ ପର୍ସ ଯୋଉ ମାମୁଁ ଯୋଉ ପକେଇନା, ମୁଁ ଏଇଭଳିଆ ପଦାର ଯୋଉ ଦୋକାନ ପଟେ ପଡିଛି ନା? ଇଏ କହିଲା ହଁ ପଡିଛି ବା। କହିଲା ମୁଁ ଗୋଟେ ଆଣିବୁ ଦି। ସେଠୁ କହିଲା, କହିଦେଇ କହୁଛି ପଇସା। କହିଲା, ମୁଁ ତା ମୁହଁକୁ ଯେମିତି ଅନେଇନି, ସେଠୁ କହୁଛି ହଉ ହଉ ଆଣିବି ନା।
ତୁ ତ ଆରାମ ଦବ।
ଗୋଟେ ହୀରା ପିନ୍ଧୁଛି, ହଜିବ ନା, ଯୁଆଡେ ଯିବ ଖାଲି ଚକ୍ ଚକ୍ କରିବ, ଆଉ ଖୋଜିବାକୁ ପଡିବନି।
ଭାଞ୍ଜିଣୀ କୁଆଡେ ଗଲା? ବଡ ଭାଞ୍ଜିଣୀ?
ଘରେ।
ହଁ, ମୋ ପୁଅ ଖାଉଛି।
ଭାଇ, ମୋ ପାଇଁ କଣ ଆଣିବ ପଦାକୁ ଗଲେ? କଣ ନେବି?
କହ ଗୋଟେ ତ।
ତାକୁ ସାଙ୍ଗରେ ନେଇଯାଅ, ଦି ଜଣ ବୁଲି ବାଲି ଆସିବ।
5 ଟଙ୍କିଆ 20 ଟଙ୍କିଆ ନାଇଁ।
5 ଟଙ୍କିଆ ମାନେ ଠିଆ କରିଦେବୁ, ଯାହା କିଣୁଛ କର। ନେଇଯା, ତୁ ସୁଖିରେ କାମରେ ଆସିବ।
ଗୋଟେ ଭାଣିଜରେ ବଞ୍ଚିଛନ୍ତି, ପାଇନାହାନ୍ତି ପେମେଣ୍ଟ।
କିନ୍ତୁ ଅନାରୁନା ଗୋଟେ ଝୁଲା ନେଇଗଲା, ବ୍ୟାଗ ହାତ ଲୁଚେଇକି ନେଇ ପଳେଇଲା।
ନା।
ଆଉ ଆଉ ଟିକେ ଖାଇଦିଅ।
ବାଁ ହାତରେ ନିଅନ୍ତି ନା ସବୁ? ଓହୋ, ଖାଉଛ ବୋଲି ବାଁ ହାତ ନେଲ।
ଆଉ ଟିକେ ନିଅ, ଭାଇ ଖାଇବନି, ଭାଇ ଅଳ୍ପ।
ଖାଇଲାନି, କହିଲେ ମୁଁ ଖାଇବିନି, ମୁଁ ସେଥିପାଇଁ ରଖିଥିଲି, ମୁଁ ଦେଇ ଆସନ୍ତୁ।
ହେଲା, ତମେ ଖାଇଦିଅ, ମୁଁ ଭାଇକି ଆଉ ଅଳ୍ପ ଟିକେ ଖୋଇଦେବି, ହେଲା? ଭାଇ ଖାଇବନି, ମନା କରୁଛି।
ମାମା ଖାଇଲ? ଆର ଘର
କଣ ତମେ ଯିବ କି?
ସମସ୍ତଙ୍କୁ ଦେଇଦେଲେ, ତାକୁ ଦେଲେ।
ନଉନାହାନ୍ତି ମେଳା ବୁଲିବାକୁ, ଆମେ କାନ୍ଦିବ କି? ଆମେ କାନ୍ଦିବ କି?
ରାଜା ଦବା କଥା ଆକ୍ଚୁଆଲି, ବାଇରୁ ଫେରିଛି ମାନେ ମେଣ୍ଢା ଖର୍ଚ୍ଚଟା ଦବା କଥା ନୁହେଁ। ନିଜେ ଦେଖିଲା ବେଳକୁ ପିନ୍ ନିଜେ ପିନ୍ ପାନ୍ ହେଇକି ଆଇଲା ଯେମିତି, ମାନେ ଯେମିତି
ଫିନ୍ କରିକି
ସିଏ ତ ପଦାକୁ ଗଲେ କରୁନା ଦଉନ ଖାଇବା।
ଅନେନ ତା ଜୁତାକୁ ଯେମିତି, ତା ପେଣ୍ଟ ଯେମିତି ପୁଲିସ ଚାକିରିରୁ ଫେରିଲା। ଏ ହେ, ହଁ।
ହଁ, ରୁନା ଦେଇ, ହଁ। ଟୋଟାଲ ନାହିଁ ମୋ କତିରେ ପଇସା, ଦେଖ।
ତୁମେ କାହିଁକି ନବ? ତୁମ ତ ମୋବାଇଲ ଅଛି, ଟୁ ଟୁ କରିଦବ, କାହିଁକି ନବ? ସରେଣ୍ଡର କରିଗଲା।
ପର୍ସରେ ଆଉ ପଇସା ରଖୁଛନ୍ତି।
ଏଇସୋ ହେବି 1000 ଟଙ୍କା ଅଛି। ଏତିକି ତ ଆମର ଚାଉମିନ ଫାଉମିନ ହେଇଯିବ, ସମସ୍ତେ ବସି ନେଇଯିବ ନା? ଇସ୍।
ପର୍ସରେ ଆଉ କିଛି ନାହିଁ।
1000 ଟଙ୍କା କଣ ହବ? ଏତେ ଲୋକ ଯିବେ, 1000 ଟଙ୍କା ଲୁ ମା କାର୍ଡ ଅନାନି, ଏତେ ପଇସା ବିଦେଶ ଟଙ୍କା ଦେଖନି କେତେ କାର୍ଡ ବି।
ସେଟା licence, driving licence, PAN card, ଇଏଟା ସବୁ ଅଛି।
ପଇସା ମିଳିବନି ଏଥର।
ଟିକେ ଦି ଭାଇ
ଆଉ କିଛି ଦେଖିଦେମ ବୋଲି ହାତରେ ଦେଇକି ରଖିଛି।
ଆଉ କିଛି ନା ମୋ।
ସେ ରଖିଛି ଘୁଡା ଚୁଟି, ଘୁଡା ଚୁଟି ରଖିବା ପଇସା ପଡିବ ଘୁଡା ଚୁଟି।
ତ ଚାଲନ୍ତୁ ଦେଖିବା ସ୍ନେହରେ ସେ ସବୁ କାହା ଫଟୋ ସବୁ ରଖିଛି।
ଲୋ ମା ଅଛି ପୁରା ଏକୁ କରିଦେଇଛି।
ଦେଖନ୍ତୁ ଜେଜେଙ୍କ ଫଟୋ,
ତାପରେ ତା ଫଟୋ,
ରାଜାଙ୍କ ଫଟୋ, ମୋ ନୂଆ ମାଙ୍କ ଫଟୋ, ଏସ୍ ମା ଫଟୋ, ବାह।
ଶିକାର।
ବାପାଙ୍କ ଫଟୋ।
ସେ ଡବଲ ଡବଲ ରଖିଛି ଆଉ।
ମାମାଙ୍କ ଫଟୋ।
ସେପଟେ
ପଇସା ପଇସା।
କଣ ଇଏ ହଉଛି କିଏ କନି? ବବୁଲା ମୁଁ।
ହଁ।
ବବୁଲା ମୁଁ।
ହଁ, ତ ଏପଟେ ଦେଖିବା, ଏପଟେ।
ଦେଇ ଫଟୋ।
ଦେଇର ଆଉ
ବାପା, ବାପାଙ୍କୁ ସେ ବହୁତ ଭଲ ପାଏ। ବାପାଙ୍କର ମେଞ୍ଚେ ଫଟୋ।
ମୋର କାଳେ ମୋର ଗୋଟେ ବାହାରିବ, ମୁଁ ଆଶା ରଖିଥିଲି।
ଏ ସବୁ ମୋବାଇଲ ଏବେ ଛଡା ହେଲାଣି।
ବା ଦେଇଲୋ।
ଏ ତ ଝିଅ ଦେଖା।
ମା ଫଟୋ ନା ଦେଇ ଦେଇ, ସେଇଥିପାଇଁ ସେଇ ଖୁସିରେ 1000 ଟଙ୍କା ଦେ ତୁ ମେଲ ଖର୍ଚ୍ଚ ରାଜାକୁ ଦେଇ।
ବାପୁନି ଫୋନ କଲ।
ଦେଇ।
ସବୁବେଳେ କହିଲା ରାଜା ମତେ ଫୋନ କରନି, ଫୋନ କରନି। ସୁନା କତିକି ସବୁବେଳେ ଫୋନ କରୁଛି, ମୋ କତିକି ଫୋନ କରୁନି। ସେଇଥିପାଇଁ ତାକୁ ପର୍ସ ଭିତରେ ରଖିଦେଉଛି।
ରାଜା ରଖିଦେବି ତୋ ଫଟୋ।
ଭଲ ନା।
ଦେଖ, ଛତୁ ଫୁଟିଗଲାଣି, କୋଉ ଅମଳ ଫଟୋ ଦେଇକି ରଖିଦବ।
ଦେଖ, ହଉଛି ଛତୁ ଫୁଟିଗଲାଣି।
କହିଲା କାଳେ ମୋ ଦେଇ ଭାଗିଯିବ ଯୋଉ ସେ ମୋଟା ଫଟୋ ରଖିଦବ।
ଇଏରେ ରଖି।
ଏଇଟା ମୋ ବାହାଘର ବର୍ଷର ଫଟୋ।
ହଁ, ତୁ କିନ୍ତୁ ଏଇ ଖୁସିର ଦେଇ 1000 ଟଙ୍କା ତାକୁ ଦେ।
କାଇଁ କଣ ଡେଲି ପଛ ପଟେ
ଫଟୋ ଦେବ 5 ଟଙ୍କା। ହଁ, ଏଇଟା କହିଲୁ ମା, ଏତେ ଦିନ ରଖିଦ ସାଇଡ, ମତେ ଖୁସି ଲାଗିଲା।
ଆଉ ସ୍ନେହର ଏଇ ଯୋଉ ଜିନିଷଟା।
ଏ ବାପୁନ ଆସିଗଲା, ଏଇ ତାଳି ମାର।
ତ ଯାହା ହଉ।
ପତଳା ଅଛି ତ, ମୋଟା ହେଲେ ସେମିତି ଟିକେ।
ଖୁଚୁରା ଟଙ୍କା।
ମୋବାଇଲଟା ଆଣିକି ଯଦି ପଇସା ଟ୍ରାନ୍ସଫର କରିପାରିବୁ, ସେଇଟା আমি ବହୁତ ଖୁସି। ପର୍ସ ଅଣ୍ଡାଳିକା ପର୍ସ ରଖୁଛି।
ବାପୁନ ପଢିଥାନ୍ତୁ ନା
1000 ଟଙ୍କା ଅଛି, ଆଉ କଣ ହେଇଯିବ ତ ନା କିଛି ପୁରେଇକି ମୁଁ ଦେମି?
ପୁରେଇକି ଦବା କଥା ନା ଆଉ। କେହି ଗୋଟେ କହୁନାହାନ୍ତି କିଛି କହୁନ ହଉ।
ଦେଖିପାରୁନି। ହଁ, ପିଲାମାନଙ୍କୁ ବୁଲେଇ ଆଣିବ, ମୁଁ 10 ଟଙ୍କା ଦଉଛି।
1010।
ଭାଇର ମାନେ ପର୍ସର ମୁଁ 1000 ଟଙ୍କା ଦଉଛି, ଖର୍ଚ୍ଚ କରିବ, ମେନଲି ଖର୍ଚ୍ଚ।
ଆରେ ଭାଇ, ଦେଖ ତ।
ଆରେ ତାଳି ମାର, ତାଳି ମାର, ତାଳି ମାର। ପୁରା ମୋଟା ହେଇଗଲା ଏଇ।
ପଛପଟେ ଜାଗା ଧରିବନି ଆଉ।
ହଁ। ତମେ ଆଜି ମେଲନ ବୁଲତେ ଯିବ ନା ଲୋ?
ମାମା, କାହିଁକି ଯିବୁ?
ସଜ ହେଲ 2ଟା କତରୁ ହେଇଗଲା 8ଟା, ପୁଣି ଏଇଠି ବଣ୍ଟା ବଣ୍ଟାରେ ତମର ସମୟ ଗଲାଣି।
ଏବେ ଯିବା ନା?
ଦେଖନ୍ତୁ, ଏବେ ଇଏ ସବୁ ଯେତେବେଳେ ଯିବେ, ଆମ ମେଳନ ପଦା ପୁରୀ ପୁରୀ ଯିବ ପୁରା, ଯେତିକି ବାହାରିଲେଣି। ବାପୁନ ଏଟା ନୂଆ କାଶ୍ମୀରରୁ ଆସିଛି। ଆଉ
ଚାଲ, ଆସ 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 ଆସ, ଜୁତାଟା ପିନ୍ଧି ଆସୁନ।
ଏଇ ଆମେ ତିନି ଜଣଙ୍କର ଗୋଟେ ଫଟୋ ଉଠେଇ ଦଉନୁ, ତିନି ଭାଇଙ୍କର ଗୋଟେ ଫଟୋ ସୁଟ୍ ହେଇଯାଉ। ଏଇ ଲାଇଟ୍ ଏଇପଟୁ, ଏଇପଟୁ, ଏଇପଟୁ।
HDFC bank smart hub व्यापार पर 500 रुपये प्राप्त हुए।
ଏଇଠି। ଏ ମାମୁନି।
ଭାଇ, ସକ୍ସଟା ଶୁଙ୍ଘୁଛି ଲୋ।
ଆଉ ଗୋଟେ ଯୋଉ ଭିଆଇପି ଯୋଉ ଆସେ, ଆଉ ଗୋଟେ।
ଭଦ୍ରକ।
ଭାଇ ସବୁଠୁ ବାଙ୍ଗରା।
ଯିଏ ବଡ ସେ ସବୁଠୁ ସାନ।
ଇସ୍, ଦେଖିଆ କିଏ କୋଉ ପେଷ୍ଟ ଦାନ୍ତ ବସୁଛ। ବାପୁନି କାଶ୍ମୀର, ଭାଇ ଭଦ୍ରକ, ଆଉ ଭାଇ ରାଜା ହଉଛି କୋଉଠି କହନି? ବେଙ୍ଗଲୋର। କ୍ୟାମେରାମ୍ୟାନକୁ ପଇସା ଠିକ ଦେଇଛ, ସେ ସଜବାଜ ହେଇକି ଆଇଛନ୍ତି ଆଉ।
ଭାଇ ମାନଙ୍କ।
ଆରେ ମାଲୋ।
ମେଲ ଖର୍ଚ୍ଚ ଦେଇନୁ।
ଛିଡ଼ା ପଛକୁ ଉଠା।
ପଛ ଉଠିଆ ଡେଙ୍ଗାଟା ଏଠି।
କହୁଛି ମଝିରେ ଗୁଞ୍ଜି କାଞ୍ଜି ଛିଡା ହେଲା।
ହଉ।
ପଛକୁ ଯାଉନ, କେତେ ପଛକୁ ଯିବେ?
ମାନେ ଆମେ ଦୂରେ ଦୂରେ ହେଇକି ଛିଡ଼ା।
ଦେଇ, ତୁ ବାଙ୍ଗରା ହେଇଗଲୁ, ବସି ପଡୁନୁ ତୁ, ବସି ପଡୁନୁ।
ଫଟୋ ଉଠେଇବୁ ନା ମୁଁ ଯିବି?
ଛୋଟ ଯାକ ନା, ତୁ ଆଗରେ ଛିଡା।
ସ୍କୁଲର ଯେମିତି ଏ ଜିଜା ବସି ପଡ ସେଇଭଳିଆ ସବୁ ଅନେଇଛନ୍ତି।
ଭଲ ଫଟୋ ହେଇଥିବ ଯଦି ତ ପଇସା ଦିଆଯିବ, ନହେଲେ 500 ଟଙ୍କା ତ ନିଆହେଇଛି। ଇଏ କି ଫଟୋ କଲେ ମୋ ମୁହଁ ଲୁଚେଇଛି?
स्मार्ट हब व्यापार पर 4300 रुपए प्राप्त हुए।
ତୋ ପାଇଁ ମୁଁ କେତେ ଜିନିଷ ଆଣିଛି ନା, ପଇସା ନେଇ କହ।
ସବୁଥିରେ ତ ମୁଁ ଫଟୋ ନୁଚେଇଛି।
କଣ ଦରକାର କହିବୁ, ତୋର ନେଇ ଆସିବି।
ଏଇରକମ ଫଟୋ ଗୋଟେ ଉଠେଇଥିଲେ ବା ସହିତ ଆମେ ଉଠେଇଥିଲେ। ହଁ, ବାह, ହେଭି ହେଭି। Last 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 photo. ଆସ ଆସ, ତମେ କାଇଁ ବାକି ପଡୁଛ? ଆସ। ମତେ ନବୁ ନା, ତୁ ଲାଷ୍ଟ ଝିଅଟା ନଲୋ, ମନେ ପଡୁନୁ।
ଉଠେଇଲା।
ଦେଇଲୋ ଦେଇଆ।
ପଛେ ସେ ବାଡ଼ ଭିତରେ ଗଳିଗଲାଣି।
ଆଉ ଥରେ ବୁଲେଇକି ଗୋଟେ ଉଠେଇ ଦେ ଏମିତି। ପାଖକୁ ପଳେଇ, ବୁଝିପାରୁନି ଓଡ଼ିଆ। ଦେଖିଆ, ତମ ମୁହଁଟା ଉଠେଇଦେଲୁ କିଲୋ? ବେଶ ବଢିଆ ଉଠେଇଛି, ଲାଗିଲା ପୁରା।
ମୁଁ ଅଛି ନା କଟି ଯାଇଛି? କଟିଯିବାଟା କଣ କି? ଆଉ ରୂପା ହଉଛି ମୋବାଇଲ ବା ଦେଖିଆ।
କେତେ ଖଣ୍ଡ ନାଗେ ନବ କାଲି କହିବ।
ଆମ ମୋବାଇଲ କି ପଠେଇଦବୁ, ଆଉ ଦରକାର ନାହିଁ।
ଚାଲ।
ଯାଉଛନ୍ତି।
ଚାଲ, ଏବେ ଯିବା ନା? ଚାଲ ଚାଲ ଚାଲ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଚାଲିଲୁ ମେଳନ ବୁଲି। ହଁ ନା, ହଁ, ଚାଲ।
ଦେଖିଆ ଚାଲ। ମୋ ଶାଶୁ ମାନେ ଯାଉନାହାନ୍ତି, ବୋଉ ମାନେ ଯିଏ ବୁଲତେ। ଏଇ ତାମାନେ ତମ ମନେ କିଛି ଆଣିବନି? ତମ ମନେ କଣ ଆଣିବ?
ଯାହା ଗୋଟେ ଦେଖିକି।
ଖାଇବା ଜିନିଷ ଛାଡିକି ମୋ ପାଇଁ ଟିକିଲି ଗୋଟେ ଆଣିବ, ଲାଲ କଲର। ଧନ, ମୁଁ ଯିମିନି ଲୋ, ମୁଁ ଯିମିନି ଲୋ, ଯିମିନି ଲୋ। ନା ନା, ମା ବାଡି ନେଇକି ଆଇଲାଣି, ମତେ ପିଟିବ।
ଚାଲ ଯା ସମସ୍ତେ, ଟାଟା ବାଏ।
ହଉ ଯ, ବାଏ, ବୁଲିକି ଆସିବା।
ଏଟିଏମ।
ଏଇ ନା ନା, ମୁଁ ଆଉ ଦେବିନି ଯେତିକି ଦେନି। ମାଲୋ, ମତେ ପୁଣି ଟାଣିଲେଣି। ତମେ ମତେ ଦବ ଯଦି କୁହ, ତମେ ଯିମି। ହଁ ହଁ। ତ ଫ୍ରେଣ୍ଡସ୍, ଫାଇନାଲି ସମସ୍ତେ ବର୍ତ୍ତମାନ ବାହାରିଲୁ ମେଳା ବୁଲି।
ଛାଡ଼ି ଦେଇ ପଳେଇ।
ତୁ ଗଲୁଣି କିଲୋ?
ମୁଣ୍ଡ ବିନ୍ଧୁଛି।
କି ହେଲା?
ଭଲ ଲାଗୁନି, ମୁଣ୍ଡ ବିନ୍ଧୁଛି, ଗଲେନି କାଲି ରାତି ଅନିଦ୍ରା, ଥଣ୍ଡା।
ମାମା ଗାଡି ହଉଛି।
ମେଥପ୍ଲସ୍ ଲଗେଇଲୁଣୁ?
ହଁ, ଅମୃତାଞ୍ଜନ ଲଗେଇଛି, ମେଥପ୍ଲସ୍ ନାହିଁ। ସେ ରାତି ବେଳୁ ଯା ହେଲୁ, ଅନ୍ଧାର ଆସିବ।
ଓକେ।
ଏଇ ତମେ ଯାଉନ, ଭାଇଙ୍କୁ ନେଇକି ଟିକେ ଭଦ୍ରକ ବୁଲି ଆସିବ।
ଭାଇ, ମୁଁ ଯିମି ପାଇବ। ଆମେ ସ୍କୁଟର ପଳେଇମୁ ଭାଇ, ମୁଁ ସ୍କୁଟିର।
କିଏ?
ତମେ।
ଭାଇ ଦୋକାନ, ଭାଇ 2 ଦିନ ରହିଲୁଣି ଆହୁରି 2 ଦିନ, ମାନେ କାଲି ରାତିରେ ଆଇଲେ ଆଜି।
ହଁ, ଆଉ ଗୋଟେ ଦିନ ରହିଲୁ, କାଲିକି ରହି ପଳେଇବେ। ଟାଇମ୍ ହଉନି, କାଲି ଯିମି ଲୁଗାପଟା ଟିକେ କିଣିକି ଆଣିବି।
ରାଜା ଅଛି, ରାଜା ସାଙ୍ଗ ହେଇକି ପଳେଇବେ।
ରାଜା
ରାଜା ଆଜି ଯିବା କଥା ସନ୍ଧ୍ୟାବେଳେ, ଭାଇଙ୍କ ପାଇଁ ସେ କାଲି ସକାଳ ପର୍ଯ୍ୟନ୍ତ ରହିବେ।
ନା ନା ନା, ସେ ରହିବା ଅଛି।
ସେ ଆଉ ରହିବେନି।
ନା ନା, କାଲିକି ଯିବେ। ନା ନା, କାଲିକି ଯିବେ, କାଲି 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 ବେଳ ଦବୁ।
ଯାଇ ପ୍ୟାଣ୍ଟ ସାର୍ଟ କିଣିକି ଆଣିଥାନ୍ତେ ନା।
କଟକରୁ କିଣି ଆମର ସେ ଅଧିକା ପଇସା ପଡୁଛି।
ତୁ ତୋର କିଣିକି ଆଣିବୁ, ମୋ ଗଲାବେଳେ ମତେ ଦେଇଦେବୁ ସାଙ୍ଗରେ, ଆଉ କଣ।
ହଁ।
ଆମେ ଆଣିଛୁ ନା, ଭାଇ ପିନ୍ଧିକି ଯାଇଥାନ୍ତେ।
ମୁଁ କଣ ଘରୁ ପିନ୍ଧିକି ଯିବି?
କୁଆଡେ ପଳେଇଥିଲ ବୁଲତେ? ହଁ, ମେଳା ଏକିଟିଆ ପଳେଇଥିଲୁ?
ପାନ ଫାନ ଖାଇ ବୁଲି ପଳେଇଲୁ।
ଭାଇ ପାଇଁ ଆଣିଛ, ଆମ ପାଇଁ କିଛି ନାହିଁ। ମୋ ପଇସାଟା ଦିଅ।
କଣ ହବ?
ମେଲ ଖର୍ଚ୍ଚ, ମେଲ ଖର୍ଚ୍ଚ। ମୁଁ କାହିଁ ରଖିବି? ଆମର ମେଲ ଖର୍ଚ୍ଚ।
ପୁରା ମୋ ବା ମୁହଁଟାକୁ ଛିଡେଇ ଆଣିଥିଲ। ଦି ଭାଇ ଭଉଣୀ ପୁରା ସମାନ।
ପୁରା ଜେଜେ ମୁହଁ। ମୁଁ ଯାଇକି ହେଇକି ଆଣି ଜେଜେମା କହିଲେ ସେ ଖରା ଯାଇଥିଲ ଯୋଉ କିଏ ଆସିଥିଲେ।
ଆଉ ତ ଭଉଣୀ ଯଦି ନ ଆସିବ ତା ଭାଇ
ବୁଲୁଥିଲ।
ଏକଲା ବସି ନା, ଗାଁର ଝିଅଟା କେଉଁ ଖାଇଦିଅ ନା।
ମାନେ ଭଉଣୀ ଯଦି ନ ଆସିବ, ଭାଇ ଏଠି କାନ୍ଦିବ କହିଥିବ ମାନେ।
ହଁ।
ଆଉ ଅଲଗା ପ୍ରକାର।
ଭାଇ ଭଉଣୀ କାନ୍ଦିବେନି ନା।
ହଉ, ଆମେ ଯାଉଛୁ ଭାଇ ମୁଁ।